ଭିଟାମାଟି ସମସ୍ୟାର ସମାଧାନ ଓ ପିଏଚସି ସରକାରଙ୍କୁ ବାରମ୍ବାର ଦାବି କରିଥିଲେ। ମାତ୍ର ଏଯାବତ୍ କୌଣସି ସମାଧାନ ହୋଇପାରିନଥିବାରୁ ପଞ୍ଚାୟତ
ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ସେମାନେ ଆମ ନରଣଗଡ଼ ପଞ୍ଚାୟତକୁ କୌଣସି ଭୋଟ ବାବଦରେ ଆଲୋଚନା କରିବାକୁ ଆସନ୍ତୁ ନାହିଁ କି ଭୋଟ ବୁଥ୍ କରନ୍ତୁ ନାହିଁ କି ଭୋଟ ବାକ୍ସ ପଠାନ୍ତୁ ନାହିଁ। କାହିଁକି ନା ଯେହେତୁ ଆମେ ଜଗନ୍ନାଥଙ୍କର ଜାଗା ଉପରେ ବିରାଜମାନ କରିଛୁ, ଆମ ପ୍ରତି ସେ ଦୃଷ୍ଟିହୀନତା ଦେଖେଇଛନ୍ତି ବା ଆମ ପ୍ରତି ସେ କେୟାର ନେଇନାହାନ୍ତି। ତେଣୁ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଭାରତ ସରକାରଙ୍କୁ, ଆମେ ନିଶ୍ଚିତ ଭୋଟ ବର୍ଜନ କରିବୁ।
ଆମର ପ୍ରଥମ ପ୍ରସଙ୍ଗ ହେଲା ଆମ ଭିଟାମାଟି। ସେତକ ଯଦି ସେ ଆମର ସମାଧାନ ନ କରନ୍ତି, ଆମେ ଏ ଭିତରେ ଭୋଟ ପ୍ରଚାର କରେଇ ଦେବୁନି କି ଭୋଟ ଦେବୁ ନାହିଁ। ଇଏ ଆମର ଦୃଢ଼ ନିଷ୍ପତ୍ତି। ଏହା ହିଁ ଆମେ ଆଗରୁ ନିଷ୍ପତ୍ତି ନେଇଛୁ, ବାରମ୍ବାର ସଭା କରିଛୁ, ବାରମ୍ବାର ନବୀନ ବାବୁଙ୍କୁ ଆମେ ନିବେଦନ କରୁଛୁ, ଅନୁସରଣ କରୁଛୁ। ତଥାପି ସରକାର ଆମ କଥା କିଛି ବୁଝୁନାହାନ୍ତି। ଦୁନିଆ ସାରା କଥା ବୁଝିଲେ, ଆମ କଥା ଯଦି ନ ବୁଝିଲେ, ଏ ଭିତରେ ଆମେ ଭୋଟ ଗାଡ଼ି ପୁରେଇ ଦେବୁ ନାହିଁ।
ଏ ସମ୍ପର୍କରେ ସ୍ଥାନୀୟ ନରଣଗଡ଼ର ଜନସାଧାରଣ ବହୁବାର
ଆହୁରି ଅନେକ ସମସ୍ୟା ଆମର, ଆହୁରି ଗୋଟେ ସ୍ୱାସ୍ଥ୍ୟ ସମସ୍ୟା ଅଛି। ଏ ବାବଦରେ ବି ଆମେ ସେ 5T ଅଧ୍ୟକ୍ଷଙ୍କୁ ଜଣେଇଛୁ, ଚିଫ୍ ମିନିଷ୍ଟରଙ୍କୁ ବି ଜଣେଇଛୁ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଜଣେଇଛୁ, ସ୍ୱାସ୍ଥ୍ୟ ସଚିବଙ୍କୁ ଜଣେଇଛୁ, ଆଉ ଡାଇରେକ୍ଟରଙ୍କୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, CDMOକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, କେହି ଶୁଣୁନାହାନ୍ତି। କ'ଣ ପାଇଁ? ସେଇ ଯୋଗୁଁ ଆମେ ସ୍ଥିର କଲୁ, ଯଦି ଆମର ଏ ସଂସାର ଭିତରେ କିଛି ନାହିଁ, ତାହେଲେ ଆମେ ଭୋଟ ଦେବୁ କାହିଁକି?
11-12 ଦିନ ଯାଇକି ଦିବାରାତ୍ର ଧାରଣା ଦେଇଥିଲୁ। ତା ଫଳ ମାନେ ସତ୍ତ୍ୱେ ମଧ୍ୟ କୌଣସି ମାନେ ସଫଳ ମିଳିଲା ନାହିଁ। ଆଜିକାଲି ଏମିତି ଇଏ କରୁଛନ୍ତି। ଆଉ ଆମର ଯେଉଁ ଭିଟାମାଟି ସଂଗ୍ରାମ ସମିତିର ଯେଉଁ ସଦସ୍ୟମାନେ ନାଇଁ, ଭିଟାମାଟି ସମସ୍ୟାର ଯେଉଁ ସଂଗ୍ରାମ ସମିତିର ସଦସ୍ୟମାନେ, ସିଏ ବି ଆଜି ପର୍ଯ୍ୟନ୍ତ ଆମକୁ କୌଣସି ମତାମତ ଦେଇପାରିଲେନି।
ଭୋଟ ବର୍ଜନ କରିବେ ଫାଇନାଲ?
ତେଣୁ ଆମେ ଏଠି ଜନସାଧାରଣଙ୍କୁ ଡାକିଲୁ। ଜନସାଧାରଣଙ୍କ ମତାମତ ନେବା ପରେ ଜନସାଧାରଣ ସମସ୍ତଙ୍କ ମତାମତ ସେମାନେ ଦେଲେ ଯେ ଆମେ ଯଦି ସରକାରୀ ସାହାଯ୍ୟ କିଛି ପାଉନେ, ତାହେଲେ ଆମେ ସରକାର ଭୋଟ ବର୍ଜନ କରିବା, ସେଥିରୁ ନିବୃତ୍ତ ରହିବା।
ଆଗାମୀ ଦିନରେ ଉପରୋକ୍ତ ଦାବି ପୂରଣ କରା।